ଓମ୍ ଶାନ୍ତି। 16 ଅଗଷ୍ଟ 2025ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କ ଲକ୍ଷ୍ୟ ହେଉଛି ଆଶ୍ଚର୍ଯ୍ୟଜନକ ରଙ୍ଗ ବେରଙ୍ଗୀ ଦୁନିଆ ଅର୍ଥାତ୍ ସ୍ୱର୍ଗ ଦୁନିଆର ମାଲିକ ହେବା। ତେଣୁ ସର୍ବଦା ଏହି ଖୁସିରେ ହର୍ଷିତ ହୋଇ ରୁହ, ଝାଉଁଳି ଯାଅ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ଲକ୍ଷ୍ୟ ହେଉଛି ଆଶ୍ଚର୍ଯ୍ୟଜନକ ରଙ୍ଗ ବେରଙ୍ଗୀ ଦୁନିଆ ଅର୍ଥାତ୍ ସ୍ୱର୍ଗ ଦୁନିଆର ମାଲିକ ହେବା। ତେଣୁ ସର୍ବଦା ଏହି ଖୁସିରେ ହର୍ଷିତ ହୋଇ ରୁହ, ଝାଉଁଳି ଯାଅ ନାହିଁ। ଆଜିର ପ୍ରଶ୍ନ, ଭାଗ୍ୟବାନ ସନ୍ତାନମାନଙ୍କ ଭିତରେ କେଉଁ ଉମଙ୍ଗ ଉତ୍ସାହ ସର୍ବଦା କାୟମ ରହିବ? ଉତ୍ତର, ଆମକୁ ବେହଦର ବାବା ନୂଆ ଦୁନିଆର ରାଜକୁମାର ରାଜକୁମାରୀ କରାଇବା ପାଇଁ ପାଠ ପଢ଼ାଉଛନ୍ତି। ତେଣୁ ତୁମେ ଏହି ଉମଙ୍ଗ ଉତ୍ସାହରେ ରହି ସମସ୍ତଙ୍କୁ ବୁଝାଇ ପାରିବ ଯେ ଲଢ଼େଇର ସ୍ୱର୍ଗ ନିହିତ ହୋଇ ରହିଛି। ଲଢ଼େଇରେ ସ୍ୱର୍ଗ ନିହିତ ହୋଇ ରହିଛି। ଏହି ଯୁଦ୍ଧ ପରେ ସ୍ୱର୍ଗର ଦ୍ୱାର ଖୋଲିବ। ଏହି ଖୁସିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଖୁସିରେ ବୁଝେଇବାକୁ ହେବ। ଆଜିର ଗୀତ, ଦୁନିଆ ରଙ୍ଗ ରଙ୍ଗିଲା ବାବା, ଦୁନିଆ ରଙ୍ଗ ରଙ୍ଗିଲି ବାବା, ଦୁନିଆ ରଙ୍ଗ ରଙ୍ଗିଲି ବାବା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନରତ୍ନର ସାଗରଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନରତ୍ନ ପ୍ରାପ୍ତ ହେଉଛି, ତାର ମୂଲ୍ୟ ରଖିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜ ଭିତରେ ଜ୍ଞାନରତ୍ନକୁ ଧାରଣ କରିବାକୁ ହେବ। ମୁଖରୁ ସର୍ବଦା ରତ୍ନ ବାହାରୁଥିବା ବାହାର କରିବାକୁ ହେବ। 2 ନମ୍ବର, ଯୋଗଯାତ୍ରାରେ ରହି ବାଣୀକୁ ଶକ୍ତିଶାଳୀ କରିବାକୁ ହେବ। ଯୋଗ ଦ୍ୱାରା ହିଁ ଆତ୍ମା ସୁବର୍ଣ୍ଣ ତୁଲ୍ୟ ହୋଇପାରିବ। ସେଥିପାଇଁ ଯୋଗ କରିବାର ବିଧି ଶିଖିବାକୁ ହେବ। ଆଜିର ବରଦାନ, ମୋର ପଣିଆର ସୂକ୍ଷ୍ମ ସ୍ୱରୂପର ମଧ୍ୟ ତ୍ୟାଗ କରି ସର୍ବଦା ନିର୍ଭୟ ଚିନ୍ତାମୁକ୍ତ ସମ୍ରାଟ ହୁଅ। ବିସ୍ତାର, ଆଜିକାଲିର ଦୁନିଆରେ ଧନ ଅଛି ତ ଭୟ ମଧ୍ୟ ଅଛି। ଯାହା ପାଖରେ ଯେତେ ଧନ ଅଛି, ସେ ସେତିକି ଭୟଭୀତ ଅବସ୍ଥାରେ ରହି ଖାଉଛନ୍ତି, ଶୋଉଛନ୍ତି ଏବଂ ଭୟରେ ହିଁ ସବୁକିଛି କରୁଛନ୍ତି। ଯେଉଁଠି ମୋର ପଣିଆ ରହିଛି, ସେଠାରେ ଭୟ ନିଶ୍ଚିତ ରହିବ। ଯଦି କୌଣସି ସୁନାର ହରିଣ ମଧ୍ୟ ଯଦି ମୋର ହେଲା, ତେବେ ଭୟ ନିଶ୍ଚିତ ରହିବ। କିନ୍ତୁ ଯଦି କେବଳ ଏକମାତ୍ର ଶିବ ବାବା ମୋର ଅଟନ୍ତି, ତେବେ ନିର୍ଭୟ ହୋଇଯିବ। ତେଣୁ ସୂକ୍ଷ୍ମ ରୂପରେ ମଧ୍ୟ ମୋର ମୋରକୁ ଚେକ୍ କରି ତାକୁ ତ୍ୟାଗ କର, ତାହାହେଲେ ନିର୍ଭୟ ତଥା ଚିନ୍ତାମୁକ୍ତ ସମ୍ରାଟ ହେବାର ବରଦାନ ମିଳିଯିବ। ଆଜିର ସ୍ଲୋଗାନ, ଯଦି ଅନ୍ୟମାନଙ୍କର ବିଚାରକୁ ସମ୍ମାନ ଦେବ, ତେବେ ତୁମକୁ ସ୍ୱତଃ ହିଁ ସମ୍ମାନ ପ୍ରାପ୍ତ ହେବ। ଯଦି ଅନ୍ୟମାନଙ୍କର ବିଚାରକୁ ସମ୍ମାନ ଦେବ, ତେବେ ତୁମକୁ ସ୍ୱତଃ ହିଁ ସମ୍ମାନ ପ୍ରାପ୍ତ ହେବ। ଆଜିର ଅବ୍ୟକ୍ତ ଇଶାରା, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଗୋଟିଏ ପଟେ ବେହଦର ବୈରାଗୀ ରହୁ, ଅନ୍ୟପଟେ ବ୍ରହ୍ମା ବାବାଙ୍କ ଭଳି ବାବାଙ୍କର ସ୍ନେହରେ ସର୍ବଦା ବୁଡ଼ି ରୁହ। ଗୋଟିଏ ସେକେଣ୍ଡ ପାଇଁ ଏବଂ ଗୋଟିଏ ସଂକଳ୍ପରେ ମଧ୍ୟ ଏହି ଲଭଲୀନ ଅବସ୍ଥାରୁ ତଳକୁ ଆସ ନାହିଁ। ତେବେ ଏହିଭଳି ଲଭଲୀନ ରହୁଥିବା ପିଲାମାନଙ୍କୁ ସଂଗଠନ ହିଁ ବାବାଙ୍କୁ ପ୍ରତ୍ୟକ୍ଷ କରିବ। ତେଣୁ ତୁମେ ନିମିତ୍ତ ହୋଇଥିବା ଆତ୍ମାମାନେ ନିଜର ପବିତ୍ର ପ୍ରେମ ଏବଂ ନିଜର ପ୍ରାପ୍ତିଗୁଡ଼ିକ ଦ୍ୱାରା ସମସ୍ତଙ୍କୁ ଶ୍ରେଷ୍ଠ ପାଳନା ଦିଅ ଏବଂ ଯୋଗ୍ୟ କର, ଅର୍ଥାତ୍ ଯୋଗୀ କରିଦିଅ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।